ମୁଁ ଉତ୍କଳ ୟୁନିଭର୍ସିଟିରେ ଚାକିରି କରିଥିଲି।
ଏବେ କ'ଣ ରିଟାୟାର୍ଡ଼ ହେଇଗଲେଣି ନା ହେଇନାହାନ୍ତି?
ମୁଁ ରିଟାୟାର୍ଡ଼ ହେଇଗଲିଣି।
ତ
ଏବେ ରିଟାୟାର୍ଡ଼ ଆସୋସିଏସନର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି।
କ'ଣ ଆପଣ ରିଟାୟାର୍ଡ଼ ହେଲା ପରେ କେମିତି ବାଣୀବିହାର ରହୁଛନ୍ତି?
ବାଣୀବିହାରରେ ମୋତେ ରିଟାୟାର୍ଡ଼ ଆସୋସିଏସନ୍ ପାଇଁ ଅଫିସ୍ ଗୋଟେ ରୁମ୍ ଦେଇଥିଲା, ଗୋଟେ ବଡ଼ ରୁମ୍ଟେ। ଜଏଣ୍ଟଲି ଯେତେ ଆସୋସିଏସନ୍ ଅଛି ସମସ୍ତଙ୍କୁ ଗୋଟେ ଗୋଟେ ରୁମ୍ ଦେଇଥିଲେ, ମୁଁ ସେଇ ଘରେ ରହୁଥିଲି। ହଁ।
ଆପଣ ଫ୍ୟାମିଲି ନେଇକି ରହୁଥିଲେ ନା ଏକା ରହୁଥିଲେ?
ନାଇଁ, ଏକା ରହୁଥିଲି। ଏଇ ୱାଇଫ୍ ଖାଲି ରହନ୍ତି କେତେବେଳେ କେମିତି, ପିଲାମାନେ ଆସିଲେ ଏମିତି ଦିନେ ବେଳେ ରହିକି ପଳାନ୍ତି, ଆଉ କ'ଣ।
ସରକାରୀ କ୍ୱାର୍ଟରକୁ ସବୁ ଏଇଭଳିଆ ଯେଉଁ ଭଙ୍ଗା ହେଇଗଲାଣି, ଇଏ ହେଇଗଲାଣି, ସେ ଭିତରେ ରହିବାଟା କେତେ ଠିକ୍?
ରହିବା ତ ନିଶ୍ଚୟ ବିପଜ୍ଜନକ, କିନ୍ତୁ ଆମେମାନେ କ'ଣ କରିପାରିବୁ? ସେଇଟା ଅଥରିଟିଙ୍କ ଇଏ ଉପରେ।
କୁହାହେଉଛି ଯେ ସବୁ ସରକାରୀ କ୍ୱାର୍ଟରକୁ ଭଡ଼ା ଲଗାହେଉଛି 15,000, 20,000।
ଆଜ୍ଞା, ସେଇଟା ଶୁଣୁଛି ମୁଁ, ଦେଖିନି ପ୍ରାକ୍ଟିକାଲି, ମାନେ ଦେଖିନି କି ଜାଣିନି।
ଆପଣ ଭଡ଼ା ଦେଇକି ରହୁଥିଲେ ନା ମାଗଣା?
ନାଇଁ, ମୁଁ ଫ୍ରି ଅଫ୍ କଷ୍ଟ ରହୁଥିଲି। ମୁଁ ଏ ତ ଖୋଲା ଥିଲା ଘର, ଆଉ କ'ଣ। ଇଏ ବାହାରୁ ଯେଉଁ ପିଲା ଥରେ ଥରେ ପରୀକ୍ଷା ଫରୀକ୍ଷା ଦେବା ପାଇଁ ଆସନ୍ତିନି, ସେସବୁ ଖୋଲିକି ତାଲା କାଟିକି ରହିକିରି ପରୀକ୍ଷା ଦେଇକି 4-5 ଦିନ ପଳାନ୍ତି ସବୁ। ସେଇ ପଡ଼ୋଶୀ ଘର ପାଖରେ ଜଣେ ଲୋକ ଥିଲେ, ସେ କହିଲେ ଏ ଘରଟା ଖୋଲା ଅଛି ଆଉ ସେ
ବାଣୀବିହାର କହୁଛି ଯେଉଁମାନେ ଚାକିରି କରୁଛନ୍ତି ସେମାନେ ବାହାରେ ନିଜ ଘରେ ରହିକରି ବାଣୀବିହାର ଘର ଭିତରୁ ଭଡ଼ା ଦେଇ ଲଗାଉଛନ୍ତି।
ସେଇଟା ତ ଗଭର୍ଣ୍ଣମେଣ୍ଟରେ ବି ଅଛି। ଗଭର୍ଣ୍ଣମେଣ୍ଟରେ ବାହାରୁନି କି ପେପରରେ ବହୁତ ଥର ଯେ ଲୋକ।
କେତେ ଦୂର ଠିକ୍ ଏଇଟା?
ଏଇଟା କେତେ ଦୂର ଠିକ୍ ସତ ଭଲ ମୁଁ କହିପାରିବିନି ଆଜ୍ଞା। ମୁଁ ରିଟାୟାରମେଣ୍ଟ ଲୋକ, ସେଥିରେ କାହିଁକି ମୁଣ୍ଡ ଖେଳିବି କ'ଣ ଦରକାର?
ଲାଗୁଛି, ହିଟର ଲାଗୁଛି?
ହଁ।
ଫ୍ୟାନ୍ ହିଟର ଲାଗୁଛି ନା ଲାଗୁନି?
ହଁ, ଲାଗୁଛି। ହଁ।
ତାହେଲେ କ'ଣ ବାଣୀବିହାରରେ ବିଲ୍ ମାଗଣା ବୋଲି ସବୁ ଲୋକ ଏସି, ଫ୍ୟାନ୍, ହିଟର ସବୁ ଲଗାଉଛନ୍ତି?
ଏଠି ଆଜ୍ଞା ସେମିତି କିଛି କଟକଣା ନାହିଁ। ଆଉ ଆମେ ଯାହା ଭାବୁଛନ୍ତି, ଯାହା ଭାବୁଛୁ, ନହେଲେ ଲୋକ କାହିଁ ଏମିତି ସବୁ ଜବରଦସ୍ତି ରହୁଥାନ୍ତେ।
ଆପଣଙ୍କୁ କ'ଣ ନୋଟିସ୍ ହେଇଥିଲା?
ମୋତେ ନୋଟିସ୍ ହେଇଥିଲା ଗତକାଲି ଛାଡ଼ିବା ପାଇଁ ସନ୍ଧ୍ୟା ଭିତରେ। ମୁଁ ସବୁ ନେଇଯାଇଛି, କେବଳ ମୋର ହ୍ୟାଣ୍ଡ ନାହିଁ ତ କେହି ଫ୍ୟାନ୍ଟା ଖୋଲିବା ପାଇଁ ଅପେକ୍ଷା କରି ବସିଛି। ସବୁ ଜିନିଷ ଗଲାଣି ହେରି, ଦେଖିଲେ ତ ଘର ଆପଣ କ'ଣ।
ଆପଣ ମୁଁ ଯେଉଁ ଯାହାକି ଚର୍ଚ୍ଚା ହେଉଛି ଯେ ଲୋକ ସରକାରୀ ଚାକିରି ଛାଡ଼ିଲା ପରେ ବି ରହୁଛନ୍ତି, ତାପରେ ବାହାରେ ଘର ନିଜ ଘର ଥାଇକିରି ଘର ଭଡ଼ା ଲଗାଉଛନ୍ତି।
ସେଇଟା ଶୁଣୁଛି ମୁଁ ଆଜ୍ଞା, ମୁଁ ଇଏ ପ୍ରକୃତ କ'ଣ କହିପାରିବିନି। ମୁଁ ତା ସଂଗ୍ରହ କରିନି କାଠୁ, କାହାର ଘର ଅଛି କାହାର ନାହିଁ, ଯେଉଁମାନେ ଚାକିରି କରିଛନ୍ତି କାହାର ଭୁବନେଶ୍ୱରରେ ଘର ଅଛି ନାହିଁ ମୁଁ ଜାଣିନି।
ସରକାର ଯେଉଁ ଏବେ ନିୟମ କଲେ ଏଇଟା କେତେ ଦୂର ଠିକ୍?
ସାର୍, ଆପଣ କେତେ ବର୍ଷ ହେଲା ରହୁଥିଲେ ଏଠି?
ମୁଁ 15 ବର୍ଷ। ମୁଁ ୟୁନିଭର୍ସିଟିରେ ମୁଁ 50 ବର୍ଷ ରହିଗଲିଣି। 40 ବର୍ଷ ଚାକିରି, 40 ବର୍ଷ ଚାକିରି, 10 ବର୍ଷ ହେଲାଣି ରିଟାୟାରମେଣ୍ଟ।
ଏ ଘରେ କେତେ ବର୍ଷ ହେଲା ରହୁଛନ୍ତି? ଏ ଘରେ କେତେ?
ଏ ଘରେ ବର୍ଷେ ଦେଢ଼ ବର୍ଷ ହେଲା।
ଆଗରୁ?
ଆଗରୁ ମୁଁ କହିଲି ପରା, ଆମର ଗୋଟେ ରିଟାୟାର୍ଡ଼ ଆସୋସିଏସନକୁ ଗୋଟେ ଘର ଦେଇଥିଲେ, ଆଉ ସେଇ ମୁଁ ରିଟାୟାର୍ଡ଼ ଆସୋସିଏସନର ଆସିଷ୍ଟାଣ୍ଟ ସେକ୍ରେଟାରୀ ହେବା ପରେ ସେଇ ଘରଟା ମୋତେ ଆମ ସଂଘ ଦେଇଛି।
ଆପଣ ତ 50 ବର୍ଷ ହେଲା ରହିଛନ୍ତି, ଏମିତି କେତେ ଲୋକ କ'ଣ ରହୁଥିବେ ଭାବୁଥିବେ?
ହଁ, ଇଏ ନାହିଁ, ସେ ଆଗରୁ ଏ ନଥିଲା ଏତେ, ଆମ ସମୟରେ ଏତେ ନଥିଲା ନା।
କେବେ ହେଲା?
ଏଗୁଡ଼ା ଏବେ ବଢ଼ିଯାଇଛି ସବୁ ଆଉ।
ହେଲେ ଛାଡ଼ିଦେବେ ଏଥର?
ମୁଁ ତ ଛାଡ଼ିଛି ତ, ଦେଖୁଛନ୍ତି ତ, ଅପେକ୍ଷା କରି ବସ ବସି।
କୋଉଠି?
ମୁଁ ସେଇ ଆସୋସିଏସନ୍ ଘରକୁ, ଭଙ୍ଗା ଘରକୁ ପଳେଇ ଯାଉଛି ପୁଣି। ସେଇଟା କେବଳ ବର୍ଷା ଦିନ ପାଇଁ ପଳେଇ ଆସିଥିଲି। ପରିବାର ମୋର କେହି ନାହାନ୍ତି, ପିଲାମାନେ ବାହାରେ, ମୋ ୱାଇଫ୍ ଖାଲି ପାଖରେ ରହେ। ତେଣୁ ଗୋଟେ ରୁମ୍ ହେଲେ ମୋତେ ଯଥେଷ୍ଟ।
ହେଲେ ଫ୍ୟାନ୍, ଏସି ଫେସି, ବିଜୁଳି ଏଗୁଡ଼ା ସବୁ ବିଲ୍ ଛାଡ଼, ପାଣି ବିଲ୍ ଛାଡ଼।
ଆଉ ଯିଏ ଅନଅଥରାଇଜ୍ ରହୁଛନ୍ତି ଆଉ ତାଙ୍କଠୁ ଆଦାୟ କରିବେ କେମିତି?
ତାର କୁହାଯାଉଛି ଯେଉଁ ଲୋକ, ଯେଉଁ ନେତା, ଛାତ୍ର ନେତା, କିଛି ବାହୁବଳି, ଏମାନେ ସବୁ କ'ଣ କଲେକ୍ସନ୍ କରୁଛନ୍ତି ପରା ଟଙ୍କା?
କଲେକ୍ସନ୍ ଆମମାନଙ୍କଠୁ କରନ୍ତିନି, ସିଏ ତାଙ୍କ ପିଲାମାନଙ୍କଠୁ କରୁଥିବେ। ବାହାରୁ ଯେଉଁମାନେ ପରୀକ୍ଷା ଫରୀକ୍ଷା ଦେବାକୁ ଆସୁଛନ୍ତି, ୟୁନିଭର୍ସିଟି କାମରେ ଆସୁଛନ୍ତି, କୌଣସି କାମରେ ଆସୁଛନ୍ତି, ତାଙ୍କଠୁ କରୁଥିବେ। ଆମେ ଏମିତି ଆଲୋଚନାରେ ଶୁଣୁଛୁ, କିନ୍ତୁ ମୁଁ ସେଥିରେ।